ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଆପଣଙ୍କର ଯଦି ମିଥୁନ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଆଗକୁ ହେବାକୁ ଥିବା ବିରାଟ ପରିବର୍ତ୍ତନର ଭବିଷ୍ୟତବାଣୀ ବିଷୟରେ। ମାର୍ଚ୍ଚ ମାସ 29 ତାରିଖ ଦିନ କର୍ମ ଫଳଦାତା ନ୍ୟାୟର ଦେବତା ଶନିଦେବ କରିବେ ପରିବର୍ତ୍ତନ ନିଜର ଗତିରେ, ରାଶିରେ ଏବଂ ଚଳନରେ, ଯାହା ଏକ ବଡ଼ ପରିବର୍ତ୍ତନ ରହିବ ଏବଂ ଏହା ବହୁତ ପ୍ରଭାବଶାଳୀ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଦୀର୍ଘ 2.5 ବର୍ଷ ପରେ କର୍ମଫଳଦାତା ଶନିଙ୍କର ପରିବର୍ତ୍ତନ କିପରି ଫଳ ଦେବ ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଏବଂ ତା ସହିତ ଜାଣିବା ଆଗାମୀ 2.5 ବର୍ଷ ମାନେ 3 ଜୁନ 2027 ପର୍ଯ୍ୟନ୍ତ କିପରି କଟିବ ଆପଣଙ୍କର ଦିନ। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ପାରିବାରିକ ସମ୍ପର୍କ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ ଉପରେ କର୍ମ ଫଳଦାତା ଶନିଙ୍କର କି ପ୍ରଭାବ ରହିବ ଏବଂ ଶନିଙ୍କର ସ୍ଥିତି ଆପଣଙ୍କ ରାଶିରେ କିପରି ରହୁଛି ତାହା ମଧ୍ୟ ଦେଖିବା। ପରିଶେଷରେ କର୍ମଫଳଦାତା ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ମିଥୁନ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି କରନ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରି ପାରନ୍ତି। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମ ରାଶି ଜାଣିନାହାନ୍ତି ଏବଂ ନାମ ରାଶିକୁ ବ୍ୟବହାର କରି ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମ ସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସଠିକ୍ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ହେଉ ବା ମାଙ୍ଗଳିକ କାର୍ଯ୍ୟ ଆପଣ କରିପାରିବେ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କ ମିଥୁନ ରାଶିରେ ନବଗ୍ରହଙ୍କର ସ୍ଥିତି ଏହି ଶନି ଚଳନ ସମୟରେ କିଭଳି ରହୁଛି। ଦେଖନ୍ତୁ, ଆପଣଙ୍କର ଚତୁର୍ଥ ଗୃହରେ କେତୁ, ନବମ ଗୃହରେ ଶନି, ଦଶମ ଗୃହରେ ଶୁକ୍ର, ବୁଧ, ସୂର୍ଯ୍ୟ ଏବଂ ରାହୁ, ଆପଣଙ୍କର ଦ୍ୱାଦଶ ଗୃହରେ ଗୁରୁ ଏବଂ ଆପଣଙ୍କ ସ୍ୱୟଂର ଗୃହରେ ମଙ୍ଗଳ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତା ସହିତ ଦେଖନ୍ତୁ, ଏହି ମାର୍ଚ୍ଚ ମାସ 29 ତାରିଖ ଦିନ ଶନି ଆସିବେ ଆପଣଙ୍କ ନବମ ଗୃହରୁ ଦଶମ ଗୃହକୁ ଏବଂ ଦୀର୍ଘ 30 ବର୍ଷ ପରେ ଆପଣଙ୍କର ଦଶମ ଗୃହକୁ ଗୋଚର କରିବେ। କିନ୍ତୁ ମହତ୍ତ୍ୱପୂର୍ଣ୍ଣ ହେଲା, ଆପଣଙ୍କ ଦଶମ ଗୃହରେ ମାର୍ଚ୍ଚ ମାସ 29 ତାରିଖ ପରେ 5ଟି ଗ୍ରହ ଏକତ୍ର ରହିବେ, ଯାହା ଏକ ମହାସଂଯୋଗ ଅଟେ ଏବଂ ଏହି ସଂଯୋଗ ଆପଣଙ୍କର କିଛି କ୍ଷେତ୍ରରେ ଶୁଭ ଫଳ ଦେବ ଏବଂ କିଛି କ୍ଷେତ୍ରରେ ଅଶୁଭ ଫଳ ଦେବ, ଯାହା ଆଜି ଆମେ ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ଦଶମ ଗୃହ ହେଉଛି ଦେବଗୁରୁ ବୃହସ୍ପତିଙ୍କର ରାଶି ବା ତାଙ୍କର ଗୃହ ଏବଂ ସେହି ଗୃହକୁ ଶନି ଯେତେବେଳେ ଚଳନ କରିବେ, ତାଙ୍କର ଏତେଟା ଖରାପ ପ୍ରଭାବ ରହିବ ନାହିଁ। ତା ସହିତ ଦେଖନ୍ତୁ, ଦଶମ ଗୃହ ହେଉଛି କର୍ମର ଗୃହ। କର୍ମର ଗୃହକୁ ଯେତେବେଳେ କର୍ମର କାରକ ଗ୍ରହ ଶନି ଗୋଚର କରିବେ, ସେତେବେଳେ ଆପଣଙ୍କ କର୍ମକ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିବେ।
ଆପଣ ଜବ୍ କରନ୍ତୁ, ବ୍ୟବସାୟ କରନ୍ତୁ, ଯାହା ବି ଆପଣ କର୍ମ କରୁଛନ୍ତି, ସେଥିରେ ବଡ଼ ପରିବର୍ତ୍ତନ ଆପଣ ଦେଖିବେ। ଆପଣ ଯଦି ଜବ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏହି 2.5 ବର୍ଷ ମଧ୍ୟରେ ଆପଣଙ୍କ ଜବ୍ ଚେଞ୍ଜ ହୋଇପାରେ, ପୋଷ୍ଟ ଚେଞ୍ଜ ହୋଇପାରେ, ଟ୍ରାନ୍ସଫର୍ ହୋଇପାରେ। କିଛି ନା କିଛି ପରିବର୍ତ୍ତନ ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ଦେଖିବେ। କିନ୍ତୁ ଏହି ପରିବର୍ତ୍ତନଟି ସକାରାତ୍ମକ ରହିବ। ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କ ପରିଶ୍ରମଟି ବଢ଼ିଯିବ, ଯାହାଫଳରେ ଆପଣଙ୍କର ଧନ ଆମଦାନୀ ମଧ୍ୟ ବଢ଼ିଯିବ। କର୍ମକ୍ଷେତ୍ରରେ ଆପଣଙ୍କର ଦକ୍ଷ ପରିଚାଳନା ଉଭୟ ଆପଣଙ୍କର ଧନ, ମାନ, ପ୍ରତିଷ୍ଠାକୁ ବୃଦ୍ଧି କରିବ। ଆପଣ ଅଧିକ ପରିଶ୍ରମୀ ହେବା କାରଣରୁ ଆପଣଙ୍କର ଦରମା ମଧ୍ୟ ବଢ଼ିପାରେ। ଆପଣଙ୍କର ପୋଷ୍ଟରେ ପରିବର୍ତ୍ତନ ହୋଇପାରେ। ଆପଣ ନିଜର ଟାର୍ଗେଟ ପୂରଣ କରିପାରନ୍ତି ଏବଂ ଆପଣ ଭବିଷ୍ୟତକୁ ଅଧିକ ଉଜ୍ଜଳମୟ କରିବା ପାଇଁ କିଛି ନା କିଛି ମାର୍ଗ ଆପଣଙ୍କୁ ମିଳିଯିବ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶନିଙ୍କର ଆପଣଙ୍କର କର୍ମର ଗୃହକୁ ଗୋଚର ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ଦେବ। ତା ସହିତ ଦେଖନ୍ତୁ, ଶନିଙ୍କର ଏହି ଦଶମ ଗୃହକୁ ଗୋଚର ମାନେ ଶନି ତ୍ରିକୋଣରୁ କେନ୍ଦ୍ରକୁ ଗୋଚର କରିବେ ଏବଂ ଯେଉଁ ଗ୍ରହ ଗୁଡ଼ିକ କେନ୍ଦ୍ରକୁ ଆସନ୍ତି, ସେଠି ଅଧିକ ଶୁଭ ଫଳ ପ୍ରଦାନ କରନ୍ତି। ତେଣୁକରି ଶନିଙ୍କର ଏହି ଗୋଚର ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବ। ତା ସହିତ ଦେଖନ୍ତୁ, ଆପଣଙ୍କ ରାଶିର ଅଷ୍ଟମ ଗୃହ ଏବଂ ନବମ ଗୃହର ସ୍ୱାମୀ ହେଉଛନ୍ତି ଶନି। ଯେତେବେଳେ ଶନି କେନ୍ଦ୍ରକୁ ଯିବେ, ତାଙ୍କ ଗୃହ ଗୁଡ଼ିକରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବେ। ତେଣୁକରି ଆପଣଙ୍କର ଭାଗ୍ୟର ଗୃହର ଯେତେବେଳେ ସ୍ୱାମୀ ଶନି ଅଟନ୍ତି, ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆପଣ ଯଦି ମାଟି ଛୁଇଁବେ, ସୁନା ହୋଇଯିବ। କିନ୍ତୁ ଆପଣଙ୍କ କର୍ମ ଉପରେ ନିର୍ଭର କରେ ଆପଣ ଆପଣଙ୍କ ଭାଗ୍ୟକୁ କେଉଁ ଆଡ଼କୁ ନେବେ। ଦେଖନ୍ତୁ, ସବୁ ପରେ ମଧ୍ୟ ଆପଣଙ୍କ କୁଣ୍ଡଳୀରେ ଶନିଙ୍କର ସ୍ଥିତି କିଭଳି ରହିଛି, ତାହା ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣଙ୍କ କୁଣ୍ଡଳୀରେ ଶନି ଉଚ୍ଚରେ ଥିବେ, ନିଜ ରାଶିରେ ଥିବେ ଏବଂ ମିତ୍ର ରାଶିରେ ଥିବେ, ତେବେ ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବେ। ଯଦି ଆପଣଙ୍କ ରାଶିରେ ଶନି ନୀଚ ଥିବେ, ଶତ୍ରୁ ରାଶିରେ ଥିବେ, ଶତ୍ରୁ ଗୃହରେ ଥିବେ, ତେବେ ଆପଣଙ୍କର କିଛିଟା ସଂଘର୍ଷ ବଢ଼ିପାରେ। ତେଣୁକରି ଯଦି ଆପଣ କୁଣ୍ଡଳୀଟିକୁ ବିଶ୍ଳେଷଣ କରାଇ ଦିଅନ୍ତି ଏବଂ ଜାଣନ୍ତି କି ଆପଣଙ୍କ ରାଶିରେ କିଭଳି ଶନିଙ୍କର ସ୍ଥିତି ରହିଛି, ସେହି ଅନୁସାରେ ଆପଣଙ୍କୁ ଫଳ ପ୍ରଦାନ କରିବେ। ସବୁ ପରେ ମଧ୍ୟ ଦେଖନ୍ତୁ, ଶନିଙ୍କର ପରିବର୍ତ୍ତନ ମାନେ ଆପଣଙ୍କର ଦାୟିତ୍ୱ ବଢ଼ିଯିବ। ଆପଣ ଅଧିକ ଦାୟିତ୍ୱ ନେବା ଆରମ୍ଭ କରିବେ। ଆପଣଙ୍କୁ ଶନି ଘରେ ବସାଇବାକୁ ଦେବେ ନାହିଁ। ଆପଣ ବାହାରକୁ ପାଦ କାଢ଼ିବେ ଏବଂ ପରିଶ୍ରମ କରିବା ଆରମ୍ଭ କରିବେ, ଯାହା ବହୁତ ଭଲ ମଧ୍ୟ ଅଟେ। ଆପଣଙ୍କ ଭବିଷ୍ୟତ ପାଇଁ ବହୁତ ଭଲ ଅଟେ। ଯେତେବେଳେ ଆପଣ ନିଜର କମ୍ଫର୍ଟ ଜୋନ୍ରୁ ବାହାରକୁ ଆସିବେ, ସେତେବେଳେ ଆପଣଙ୍କର ଭାଗ୍ୟ ହେଉ, ଆପଣଙ୍କ ଭବିଷ୍ୟତ ହେଉ, ନିଶ୍ଚିତ ପରିବର୍ତ୍ତନ ହେବ। ଯଦି ଆମେ ଶନିଙ୍କର ଦୃଷ୍ଟି ବିଷୟରେ ଆଲୋଚନା କରିବା, ଦେଖନ୍ତୁ, ଶନିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଗୃହକୁ ରହୁଛି ମାନେ ଯେଉଁମାନେ ବିଦେଶକୁ ଯିବାକୁ ଚାହୁଁଥିଲେ, ବିଦେଶରେ ରହୁଛନ୍ତି, ବିଦେଶରେ କାମ କରୁଛନ୍ତି, ତେବେ ସେମାନଙ୍କୁ ଭଲ ସଫଳତା ମିଳିବ। ସେମାନଙ୍କର ରାସ୍ତା ପ୍ରଶସ୍ତ ହୋଇଯିବ। ସେମାନଙ୍କୁ ସୁଯୋଗ ମିଳିବ ବିଦେଶରେ ଯିବା ପାଇଁ। ଯେଉଁମାନେ ବିଦେଶରେ ରହୁଛନ୍ତି, ସେମାନଙ୍କ କ୍ୟାରିୟରରେ ମଧ୍ୟ ଗ୍ରୋଥ୍ ଆସିବ। ତା ସହିତ ଯେଉଁମାନେ ହସ୍ପିଟାଲରେ କାର୍ଯ୍ୟ କରୁଛନ୍ତି ଏବଂ ହସ୍ପିଟାଲ ରିଲେଟେଡ଼୍ କୌଣସି କାମ କରୁଛନ୍ତି, ତାଙ୍କୁ ମଧ୍ୟ ସଫଳତା ମିଳିବ। ତା ସହିତ ଦେଖନ୍ତୁ, ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢ଼ିଯିବ। ଆପଣଙ୍କର ଅଯଥା ଖର୍ଚ୍ଚ ହେଉ, ହସ୍ପିଟାଲରେ ଖର୍ଚ୍ଚ ହେଉ, ଦୂର ଯାତ୍ରା ହେଉ, ଯେକୌଣସି ଉପାୟରେ ଆପଣଙ୍କର ଧନ ଖର୍ଚ୍ଚ ହେବାର ମଧ୍ୟ ସମ୍ଭାବନାଟି ରହିଛି। କାରଣ ଆପଣଙ୍କର ଦ୍ୱାଦଶ ଗୃହଟି ଖର୍ଚ୍ଚର ଗୃହ ମଧ୍ୟ ହୋଇଥାଏ। ତେଣୁକରି ଆପଣ ଯେକୌଣସି ଉପାୟରେ ଆପଣଙ୍କର ଧନକୁ ଖର୍ଚ୍ଚ କରିବେ, ନିର୍ଭର କରୁଛି ଆପଣଙ୍କ କେଉଁ ମାର୍ଗରେ ଖର୍ଚ୍ଚ ହେବ। ତା ସହିତ ଦେଖନ୍ତୁ, ଶନିଙ୍କର ଦୃଷ୍ଟି ଆପଣଙ୍କର କେନ୍ଦ୍ରରେ ବା ଚତୁର୍ଥ ଗୃହରେ ରହୁଛି। ଚତୁର୍ଥ ଗୃହ ହେଉଛି ଭୋଗ, ବିଳାସ, ଐଶ୍ୱର୍ଯ୍ୟ, ସୁଖର ଗୃହ ଏବଂ ଆପଣଙ୍କ ମାଆଙ୍କର ଗୃହ ମଧ୍ୟ। ତେଣୁକରି ଆପଣଙ୍କ ମାଆଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ, ତାଙ୍କର ଚିନ୍ତା କମିଯିବ। କିନ୍ତୁ ଆପଣ ଆପଣଙ୍କ ମାଆଙ୍କ ପ୍ରତି ଅଧିକ ସ୍ନେହ, ପ୍ରେମ ଏବଂ ସମ୍ମାନର ଭାବ ଦେଖାନ୍ତୁ। ଆପଣଙ୍କ ମାଆଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ। ଯେତେବେଳେ ଆପଣ ଆପଣଙ୍କ ମାଆଙ୍କୁ ଅଧିକ ସମ୍ମାନ ଦେବେ, ମାଆଙ୍କୁ ଖୁସି ରଖିବାକୁ ଚେଷ୍ଟା କରିବେ, ସେତେବେଳେ ଆପଣଙ୍କର ଭାଗ୍ୟରେ ମଧ୍ୟ ପରିବର୍ତ୍ତନ ଆସିବ। ତା ସହିତ ଦେଖନ୍ତୁ, ଆପଣଙ୍କ ବିବାହର ଗୃହ ଉପରେ ଶନିଙ୍କର ଦୃଷ୍ଟି ରହିବ। ଆପଣଙ୍କର ସପ୍ତମ ଗୃହର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁକରି ଯେଉଁମାନେ ବିବାହିତ ଅଛନ୍ତି, ସେମାନଙ୍କ ବିବାହିତ ବୈବାହିକ ଜୀବନରେ କିଛିଟା ମନମାଳିନ୍ୟ, ମତାନ୍ତର ଭଳି ପରିସ୍ଥିତି ଦେଖାଦେଇପାରେ।
କିନ୍ତୁ ମୋଟାମୋଟି ଭାବେ ଯଦି କହିବା, କୌଣସି ବଡ଼ ସମସ୍ୟା ଆସିବନି, କିନ୍ତୁ ଉଭୟଙ୍କ ମଧ୍ୟରେ କିଛିଟା ମନମାଳିନ ଭଳି ପରିସ୍ଥିତି କିନ୍ତୁ ରହିବ। ସବୁ ପରେ ଦେଖନ୍ତୁ, ଶନିଙ୍କର ପ୍ରଭାବ, ଶନିଙ୍କର ରାଶି ପରିବର୍ତ୍ତନ ଆପଣଙ୍କୁ ଶୁଭ ଫଳ ଦେବ। ବିଶେଷ ଭାବରେ ଆପଣଙ୍କ କର୍ମକ୍ଷେତ୍ରକୁ ଅଧିକ ପ୍ରଭାବିତ କରିବ। ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଅଧିକ ଶୁଭ ଫଳ ଶନିଙ୍କ ଠାରୁ ପାଇବାକୁ ହେଲେ ଆପଣ ପ୍ରତିଦିନ ଶନିଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ତା ସହିତ ପ୍ରାତଃ ସମୟରେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ପ୍ରତିଦିନ କରନ୍ତୁ ଏବଂ ମଙ୍ଗଳବାର ଦିନ, ଶନିବାର ଦିନ ଆପଣ ହନୁମାନଙ୍କ ମନ୍ଦିରରେ ଯାଇ ହନୁମାନ ଚାଳିଶାଟି ପାଠ କରନ୍ତୁ, ହନୁମାନଙ୍କର ପୂଜାର୍ଚ୍ଚନା କରନ୍ତୁ ଏବଂ ଶନିବାର ଦିନ ଶନିଙ୍କ ମନ୍ଦିରରେ ଦୀପଟିଏ ଜାଳନ୍ତୁ, ଶନିଙ୍କ ମନ୍ଦିରରେ ତେଲ ଦାନ କରନ୍ତୁ। ଏହିସବୁ ଉପାୟ କଲେ ଆପଣଙ୍କ ଉପରେ ଶନିଙ୍କର ଖରାପ ପ୍ରଭାବ କମିଯିବ। ସବୁ ପରେ ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ମିଥୁନ ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।